ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଲି, welcome to my channel Mili Bitu blogs. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ। ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା। ସବୁବେଳେ ଏମିତି ହସୁଥାନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତ ଆଜିର ଏକ ନୂଆ ଭିଡ଼ିଓକୁ ନେଇ ଆସିଛି ମୁଁ ମିଲି। ତ ଆଜିର ନୂଆ ଭିଡ଼ିଓରେ କ'ଣ ଅଛି, ରେସିପିରେ ମୁଁ କ'ଣ ରଖିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରୁଛି। ରେସିପିରେ ଆଜି ଅଛି ପନିର କରି। ତ ମୁଁ ଏଠି ଆଳୁକୁ କାଟିକି ନେଇଛି, ପନିର ନେଇଛି, ନଡ଼ିଆ କୋରା ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ସିମଲା ମିର୍ଚି ନେଇଛି, ଅଦା ନେଇଛି, ଆଉ ଗୋଟେ ଅଳେଇଚ, ତେଜପତ୍ର, ଡାଲଚିନି, ଦୁଇଟା ଲବଙ୍ଗ ନେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଠି କରେଇକୁ ବସେଇ ସାରିଛି। କରେଇ ଆମର ପୁରା ତାତି ଆସିଲାଣି। ତ ମୁଁ ଏଠି ତେଲକୁ ନେଉଛି। ତ ପ୍ରଥମେ ତେଲ ପକାଇବା। ତ ତେଲ ଆମର ଗରମ ହେଇ ଆସିଲାଣି। ତ ଏଠି ମୁଁ ଆଳୁକୁ ନେଇଛି। ତ ଆଳୁକୁ ଆମେ ଲୁଣ ଆଉ ହଳଦୀ ନେଇକି ଭାଜିବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ତ ମୁଁ ଏଠି ଆଳୁକୁ ଭଲ ଭାବେ ଭାଜିବି। ତ ଏଠି ଆଳୁ ସିଝିବା ଭିତରେ ମୁଁ ମସଲାକୁ ବାଟି ଆଣିବି। ତ ମସଲାରେ ଆମର ଅଛି ନଡ଼ିଆ କୋରା, କିଛି ଅଳ୍ପ ଧନିଆ ପତ୍ର ଆଉ ଅଦା, ଟମାଟୋ, ଜିରା ଆଉ ଅଳ୍ପ ପାଣି ଦେଇକି, କାହିଁକିନା ଟମାଟୋ ଅଛି, ପାଣି ନଦେଲେ ବି ଚଳିବ, କିନ୍ତୁ ଟିକେ ଅଦାଟା ଖଦଡ଼ା ଖଦଡ଼ା ରହିବ, ସେଥିପାଇଁ ମୁଁ ଟିକେ ପାଣି ନେଇକି ବାଟି ଆଣିଲି। ତ ଏଠି ମୁଁ ଆଳୁକୁ କାଢ଼ିକି ପନିର ଭାଜିଲି। ତ ଏଠି ପନିର ଆମର ବ୍ରାଉନ୍, ଜଷ୍ଟ ଲାଲ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, କାହିଁକିନା ବେଶୀ ଭାଜିଲେ ହାର୍ଡ଼ ହେଇଯିବ ପନିର। ତ ହାଲକା ଭାଜିବା କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ପନିର ଏଠି ମୋର ବ୍ରାଉନ୍ ହେଇସାରିଲାଣି। ମୁଁ ଏବେ ପନିରକୁ କାଢ଼ିଦେବି। ତ ତାପରେ ଆମେ କିଛି ତେଲ ନେବା। ତେଲରେ ମୁଁ ଅଳେଇଚ, ଲବଙ୍ଗ, ତେଜପତ୍ର, ଜିରା, ଡାଲଚିନିକି ପକାଇଦେଲି। ତ ତା ଭିତରେ ମୁଁ ସିମଲା ମିର୍ଚ ପକାଇକି କିଛି ସମୟ ଭାଜିଦେବି, କାହିଁକିନା ତା'ର କଲର୍, ତା'ର ଫ୍ଲେଭର୍ ଭଲ ଆସିବ। ତ ତାପରେ ଏଠି ମୁଁ ମସଲାକୁ ନେଇଛି ଆଉ କିଛି ହେଙ୍ଗୁ ନେଇଛି, କିଛି ଲଙ୍କା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ତ ଆକୁ ଭଲ ଭାବେ ଆମେ କଷିବା। ମସଲା ଲାଗି ଆସୁଥିଲେ ତ ତା ଦେହରେ ଟିକେ ପାଣି ପକାଇବା ଆଉ ଲୁଣ। ଯେହେତୁ ସାଧା ତରକାରୀ, ସେଥିରେ ମୁଁ ଏଠି କରି ପାଉଡ଼ର ନେଇଛି ଆଉ କିଛି ଗୋଟେ ଚାମଚ ଚିନି ନେଇଛି, କାହିଁକିନା ସାଧା ତରକାରୀରେ ଚିନି ନଦେଲେ ଭଲ ଲାଗିବନି, ତ ସେଥିପାଇଁ ଚିନି ନେଇଛି। ତ ଭଲ ଭାବେ ଆମେ ତାକୁ କଷିବା, ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତ ମସଲା ଲାଗି ଆସୁଥିଲେ ୟାକୁ ଟିକେ ପାଣି ଦେଇକି ଆମେ ଭଲ ଭାବେ କଷିବା। ତାପରେ ମୁଁ ଏଠି ସିମଲା ମିର୍ଚକୁ, ଆଳୁ ଆଉ ସିମଲା ମିର୍ଚକୁ ଭଲ ଭାବେ ତା ମସଲା ଦେହରେ କଷିବାକୁ ଛାଡ଼ିଦେଲି। ତାପରେ ଆମେ ଟିକେ କିଛି ପାଣି ଦେଇକି ଆଳୁ ସହିତ ମିକ୍ସ କରିବା ମସଲାକୁ। ମସଲା ପୁରା ମିକ୍ସ ହେବା ପର୍ଯ୍ୟନ୍ତ କଷିବା। ତାପରେ ମୁଁ ଏଠି ପାଣିକି ଆଡ଼୍ କରୁଛି, ପାଣି ଦେଇଦେବା। ତ ପାଣି ଆମର ଫୁଟି ଆସିଲାଣି, ଏଠି ପନିରକୁ ପକାଇଦେଲି। ତ ଯେତିକି ଆପଣଙ୍କର ଦରକାର ପାଣି, ତ ଆପଣଙ୍କର ଯେତିକି ଦରକାର ପାଣି, ଆପଣ ସେତିକି ହିସାବରେ ପାଣି ନେବେ। ମୁଁ ତ ଏଠି ପାଣି ସେତିକି ନେଇଛି। ତ ଆମର ତରକାରୀ ଏବେ ଫୁଟି ଆସିଲାଣି। ତ ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ? ତରକାରୀରେ ମୁଁ କେମିତି କଲି ଆପଣମାନେ ତ ନିଶ୍ଚିତ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଜିର ରେସିପି। ତ ଲାଷ୍ଟକୁ ମୁଁ ଏଠି ଧନିଆ ପତ୍ର ଦେଇକି ସଜେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଆଜି ଭିଡ଼ିଓ? ଆପଣମାନଙ୍କୁ ଆମର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।